ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ସାଇକ୍ଲୋନିକ୍ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଲାଗି ରହିଛି। ବିଶେଷ କରି ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା ହେଉଛି। ଏହି କ୍ରମରେ 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସରକାରୀ ଲୋଗୋ ଲଗାଇବାରେ କଟକଣା। ସରକାରୀ ବାବୁମାନେ ନିଜ ବ୍ୟକ୍ତିଗତ କାରରେ ସରକାରୀ ଲୋଗୋ ବ୍ୟବହାର କରିପାରିବେ ନାହିଁ। ରାଜଧାନୀ ଦିଲ୍ଲୀରେ ମାଳମାଳ ଜିଓଆଇ ବା ଭାରତ ସରକାର ଷ୍ଟିକର ଗାଡ଼ି ଯୋଗୁଁ ଏପରି ପଦକ୍ଷେପ ନିଆଯାଇଛି। ଭାରତ ପକ୍ଷରୁ ବିଦେଶ ଗସ୍ତ କରିବେ ସମ୍ବିତ ପାତ୍ର। ଆସନ୍ତା 11ରୁ 15 ତାରିଖ ଯାଏ ରାୱାଣ୍ଡାର କିଗାଲିରେ ଅନୁଷ୍ଠିତ ହେବ 145ତମ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ଆସେମ୍ବଲି। ଏହି ସମ୍ମିଳନୀରେ ଯୋଗଦେବେ ସାଂସଦ ଡକ୍ଟର ସମ୍ବିତ ପାତ୍ର। 65 ଦିନ ହେବ ଧାରଣାରେ ଥିବା ଦୀପିକା ପୁଣି ଚର୍ଚ୍ଚାରେ। ଦୀର୍ଘଦିନ ଧରି ଧାରଣାରେ ବସିଥିବା ଶାଶୁ ଶ୍ୱଶୁର ତାଲା ପକାଇ କୁଆଡ଼େ ପଳାଇଥିଲେ। ତେବେ ବ୍ରହ୍ମପୁର ପୁଣି ଫେରିବା ପରେ ଘରକୁ ଯାଉଥିବା ବେଳେ ଦୀପିକା ଟାଙ୍ଗିଥିବା ପାଲ ଚିରି ଦେଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ଧାମରା ସମୁଦ୍ରରେ ଅବଦୁଲ କଲାମ ଦ୍ୱୀପ ନିକଟରେ ମାଛ ଧରୁଥିବା ବେଳେ ଫିସିଂ ବୋଟ୍ରେ ଅଗ୍ନିକାଣ୍ଡ ଘଟି ବୁଡ଼ିଗଲା ଟ୍ରଲର। ଟ୍ରଲରଟି ମଝି ସମୁଦ୍ରରେ ବୁଡ଼ିଯିବା ଫଳରେ ମେରାଇନ୍ ପୋଲିସ 10 ଜଣ ଧୀବରକୁ ଉଦ୍ଧାର କରିଛି। ଥଣ୍ଡା, ଜ୍ୱର ଓ କଫ ପାଇଁ ହରିୟାଣାରେ ମେଡେନ୍ ଫାର୍ମାସ୍ୟୁଟିକାଲ ତରଫରୁ ପ୍ରସ୍ତୁତ ଚାରିଟି କଫ୍ ସିରପ୍ ବ୍ୟବହାର ନ କରିବାକୁ ସତର୍କ କଲା WHO. ଏହି ସିରପ୍ ପିଇ ଗାମ୍ବିଆରେ 66 ଶିଶୁଙ୍କର ମୃତ୍ୟୁ ପରେ ଭାରତ ସମେତ ସବୁ ଦେଶକୁ ସତର୍କ କରିଛି WHO. ଫଳାଫଳ ଭିତ୍ତିକ ଉନ୍ନୟନମୂଳକ ପରିଚାଳନା ଦିଗରେ ଅନ୍ୟ ଏକ ପଦକ୍ଷେପ ସ୍ୱରୂପ ରାଜ୍ୟ ସରକାର ସ୍ଥାନ ଭିତ୍ତିକ ଅଧ୍ୟୟନ କାର୍ଯ୍ୟ ଆରମ୍ଭ କରିଛନ୍ତି। ଗୋପବନ୍ଧୁ ପ୍ରଶାସନିକ ଏକାଡେମୀର ଉତ୍କର୍ଷ କେନ୍ଦ୍ର ଦ୍ୱାରା ପ୍ରସ୍ତୁତ ପ୍ରଥମ ସ୍ଥାନ ଭିତ୍ତିକ ଗବେଷଣା ସଂକଳନକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଉନ୍ମୋଚନ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ନିୟୋଜିତ ହୋଇଥିବା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପୁରୁଷ, ମହିଳାଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ। ଯେଉଁମାନେ ନିଯୁକ୍ତିର 6 ବର୍ଷ ପୂରଣ କରିବେ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଲାଗି ବିଭିନ୍ନ ଜିଲ୍ଲାର ସିଡିଏମ୍ଓମାନଙ୍କୁ ଚିଠି ଜାରି ହୋଇଛି। ରାଜ୍ୟ ସରକାର ଆଇଏଏସ୍ ଅଧିକାରୀ ସ୍ତରରେ ଛୋଟ ଧରଣର ଅଦଳବଦଳ କରିଛନ୍ତି। ଓଡ଼ିଶା ଖଣି ନିଗମ ପରିଚାଳନା ନିର୍ଦ୍ଦେଶକ ବଲୱାନ୍ତ ସିଂଙ୍କୁ ବିଡିଏର ଉପାଧ୍ୟକ୍ଷ ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଛାଡ଼ପତ୍ର ପରେ ବି ସ୍ୱାମୀ ବୁଝିବେ ସ୍ତ୍ରୀ ଛୁଆଙ୍କ କଥା। ସ୍ତ୍ରୀ ପିଲାଙ୍କ ପ୍ରତି ଦାୟିତ୍ୱକୁ ଏଡ଼ାଇ ପାରିବେନି ସ୍ୱାମୀ। ଶାରୀରିକ ପରିଶ୍ରମ କରି ପରିବାରକୁ ଚଳାଇବା ସ୍ୱାମୀଙ୍କ ଦାୟିତ୍ୱ ବୋଲି କହିଛନ୍ତି ବମ୍ବେ ହାଇକୋର୍ଟ। ଛାଡ଼ପତ୍ର ପରେ ବି ସ୍ତ୍ରୀ ଓ ନାବାଳକ ପିଲାଙ୍କ ଚଳିବା ପାଇଁ ଆର୍ଥିକ ସୁରକ୍ଷା ଦେବାକୁ ସ୍ୱାମୀ ବାଧ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭର କିଛି ଦିନ ପରେ ଭାଙ୍ଗିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ମୁମ୍ବାଇରୁ ଗାନ୍ଧୀନଗର ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ମଇଁଷି ପଲ ସହ ମାଡ଼ ହୋଇଥିବା ସାମ୍ନାକୁ ଆସିଛି। ଏହି ଦୁର୍ଘଟଣାରେ ବନ୍ଦେ ଭାରତ ଏକ୍ସପ୍ରେସର ସାମ୍ନା ଭାଗ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଟିଭି ସାମ୍ବାଦିକଙ୍କ ନାଁରେ ସରପଞ୍ଚଙ୍କୁ 20,000 ଟଙ୍କା ଚାନ୍ଦା ଅଭିଯୋଗ ହୋଇଛି। ଏନେଇ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନାରେ ଅଭିଯୋଗ ହୋଇଛି। ପୁଲିସ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଛି। ଲକ୍ଷ୍ନୌଠାରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତକୁ 9 ରନ୍ରେ ପରାସ୍ତ କଲା ଦକ୍ଷିଣ ଆଫ୍ରିକା। ଦିନିକିଆ ମ୍ୟାଚ୍ରେ ଭାରତ 250 ରନ୍ର ଲକ୍ଷ୍ୟକୁ ପିଛା କରି ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 240 ରନ୍ କରି ପରାସ୍ତ ହୋଇଛି। ହକି ପୂର୍ବରୁ ରାଉରକେଲାରେ ଗଡ଼ିବ 100 ମୋ ବସ୍। ଆସନ୍ତା 2023 ଜାନୁଆରୀ 13ରେ ସ୍ମାର୍ଟ ସିଟି ରାଉରକେଲାରେ ହେବାକୁ ଯାଉଛି ପୁରୁଷ ବିଶ୍ୱ ହକି ମ୍ୟାଚ୍। ଷ୍ଟାଡିୟମ ନିର୍ମାଣଠାରୁ ଆରମ୍ଭ କରି ସହରର ସୌନ୍ଦର୍ଯ୍ୟକରଣ କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।